ବିଚାରିଲେ ନୁହନ୍ତି ସାମାନ୍ୟ ନଶ୍ୱର। ଭୂଷଣ କାର୍ଯ୍ୟେ କରିଛନ୍ତି ସେଇ କରି ନାଇଁ ନ ଯିବ ବାକି। ମୁଇଁ ମୂଢ଼ ନ ଜାଣି ଅପରାଧ କରି ଏତେ ବଡ଼ ଲୋକ ପ୍ରତି କ୍ରୋଧ ଆଚରିଲି। ଏହିପରି ମନ ମଧ୍ୟେ ପାଞ୍ଚି ନରେଶ୍ୱର ଅନ୍ତରେ ଭକତି କଲେ ରାଜାଙ୍କ ପୟର। ମନେ ବିଚାରିଲେ ପୁଣି ମାଧବ ରାଜନ, ସେଠାରେ ରହି ଦେଖିବି ମୁଇଁ ଉତ୍ସବମାନ। ଯେଉଁ ପ୍ରକାରେ ହେବ ଉତ୍ସବ ସେଠାରେ ପାଳନ ନିଜ ଜନ୍ମ ଜୀବନ। ନ ଜାଣି ପାରିବି ମୁହିଁ ମୂର୍ଖ ସେଦା, ନ ଜାଣି ପାରିବି ମୂର୍ଖ ସେ ଦାରୁ ବ୍ରହ୍ମକୁ, ବିଫଳ କରିଲି ସିନା ମାନବ ଜନ୍ମକୁ। ଏହା ପାଞ୍ଚି ମନେ ଅତି ଦୁଃଖ କରିତ ଦାରୁମୟ ବିଷ୍ଣୁ ମୂର୍ତ୍ତି କରିଣ ଦର୍ଶନ। ସର୍ବ ପାପ କରି ପ୍ରଭୁଙ୍କର ସେବା ଭାର ଦେଇ ସ୍ୱ ଇଚ୍ଛାରେ ପୁନଶ୍ଚ ବ୍ରହ୍ମଲୋକକୁ କରିବେ ଗମନ। ବ୍ରହ୍ମ ତେଜ ଫୁଟି ଦିଶେ ତାଙ୍କର ଅଙ୍ଗିଣ। ଯେଉଁ ବାଞ୍ଛା କରି ସିଦ୍ଧ ଗଣେ ନ ପାବନ୍ତି ଅମର ଗଣ ଯାହାକୁ ସର୍ବଦା ଚିନ୍ତନ୍ତି, ସେଇ ବ୍ରହ୍ମଲୋକେ ଗତି ଇନ୍ଦ୍ରକୁ ନିରାଣ। ପୁନଶ୍ଚ କାହିଁ ଘାଣ୍ଟି ହେବ ମୋର, ପୁନଶ୍ଚ କାହିଁକି ଘାଣ୍ଟି ହେବ ମୋର ଦେହ। ଏହି ପ୍ରକାର ପାଞ୍ଚି ସେ ଗାଲ ମାଧବ ସଚିବ ଗଣକୁ ସଙ୍ଗେ ନେଇ ନର ଆନନ୍ଦେ। ବ୍ରହ୍ମଲୋକାଗତ ଇନ୍ଦ୍ରଦ୍ୟୁମ୍ନ ସନ୍ନିଧାନେ ଯାଇନ ଭয়ে ପ୍ରଣାମ କରିଲେ ବିଧାନ। ତାଙ୍କର ପଦରଜ ମଣି ମସ୍ତକରେ। ଆପଣଙ୍କ ଦର୍ଶନ ଲାଭ କରି ସର୍ବ ପାପ ତାପମାନ ଅଙ୍ଗନାଶି। ବ୍ରହ୍ମଲୋକ ପୁରୁଷ ଦେଶ ଆଜି ପରିଚନ୍ଦେ ବଡ଼ କରିବାକୁ
ଜୟ ରାମ, ଜୟ ରାମ,
କେବଳ ପୁରାଣେ ଲେଖା ହୋଇଛି, ଦ୍ୱାପରେ ଧର୍ମରାଜ ଯୁଧିଷ୍ଠିର ଦେବସ୍ୱ ଦେହରେ ଗମନ କରିନଥିଲେ ଅମର ପୁରକୁ, ପୁଣି ସେ ସେବକ ହସ୍ତୀ ନେଇଣ ସ୍ୱର୍ଗକୁ ଯାଇଥିବାର ଦୃଷ୍ଟାନ୍ତ ରହିଛି ମହିରେ। କିନ୍ତୁ ଆପଣ ଗମନ କଣ ଶରୀରେ, ସେଇ ଶରୀରେ ପୁଣି ଫେରି ଆସିଛନ୍ତି, ଏହା କହିବାକୁ କେହି ସକ୍ଷମ ନୁହନ୍ତି। ଆଗର ଦେଖୁଛି ମୁହିଁ ନୟନ ମେଲାଇ, ଦେବଗଣ ଆଦେଶକୁ ପାଳୁଛନ୍ତି ରହି। ଯେଉଁ ପଦ୍ମନିଧି ବ୍ରହ୍ମାଙ୍କର ଆଜ୍ଞାକାରୀ, ସେ ପୁଣି ଅଛନ୍ତି ସଦା ପାଶେ ଛାଇ ପରି। ଏମନ୍ତ ଅଦ୍ଭୁତ ଶକ୍ତି ଅଟଇ ଯାହାର, ନ ଜାଣିବା ମୁହିଁ ମୂର୍ଖ ଅଜ୍ଞାନ ପଣର। ମନ ମଧ୍ୟରେ ଶତ୍ରୁତା ଚରଣ କରି ଦୁଃଖ କରିବାକୁ।
ଦୁଃଖ କରିବାକୁ ଆସିଲି, ଯୁଦ୍ଧ କରିବାକୁ ଆସିଲି ସୈନ୍ୟ ଧରି। ତେଣୁ ମନ ମଧ୍ୟେ ମୁହିଁ କରୁଛି ବିଚାର, ମହାପାପ ଅର୍ଜି ଅଛି ଜାଣ ଶ୍ରୀପୟର। କେ ବ୍ରହ୍ମ ଦର୍ଶନକାରୀ ମହାନ ପୁରୁଷ, ଦୟାକରି ଏ ପାପୀର ପାପ କର ନାଶ। ଯେଉଁ ଅପରାଧ କରିଅଛି ଏ ଦୁର୍ଜନ, କ୍ଷମା ଗୁଣେ ଯାହା ସବୁ କରନ୍ତୁ ମାର୍ଜନ। ସନ୍ତୁଷ୍ଟ ହୋଇଣ ଏହି ଦୀନ ଜନ ଠାରେ, ଅଭୟ ବର ପ୍ରଦାନ କରନ୍ତୁ ଦାସରେ। ଏହିପରି କହିଣ ଗାଲ ମାଧବ ନୃପତି, ବାରବାର ଇନ୍ଦ୍ରଦ୍ୟୁମ୍ନେ କରିଲେ ପ୍ରଣତି ବଳାନ୍ଧେ। ଏପରି ଭକତି ଦେଖି ଗାଳ ମାଧବ ବର, ମନ ତୋଷ ହୋଇ ଇନ୍ଦ୍ରଦ୍ୟୁମ୍ନ
ଜୟ ସୀତାରାମ, ଜୟ ସୀତାରାମ, ଜୟ ରାମଚନ୍ଦ୍ର।
ଜାଣେ ମୁହିଁ ତୁମେ ମହାଜ୍ଞାନ ଆମର ବିଷ୍ଣୁଙ୍କ ଭକତ ମଧ୍ୟରେ
କଳେ
ଏହାର କାରଣ ମାନ ଶୁଣ ମନ ଦେଇ। ମହାଋଷି
କଲେ
ଯେଉଁ ବାକ୍ୟ ଯେଉଁ ବ୍ୟକ୍ତି ପ୍ରସାଦରେ ଶ୍ରୀ ବିଷ୍ଣୁ ମୂରତି ସ୍ଥାପନ କରଇ ସେହୁ ଲଭେ ମୋକ୍ଷ।